आज ही डाउनलोड करें और अपने पसंदीदा शोज का आनंद लें।
ଏବେ ଆଉ ନ ଶୋଇକି ଜଲ୍ଦି ଉଠିକି ବସ, ସୁପ୍ ପିଇବାର ଅଛି।
ନାଇଁ ବଞ୍ଚୁ, ମୋତେ ଏବେ ସୁପ୍ ପିଇବାର ବିଲକୁଲ ବି ଇଚ୍ଛା ନାହିଁ।
ମୁଁ ସେସବୁ କଥା ଏବେ ଜମା ବି ଶୁଣିବିନି। ତମେ ଉଠିଲ, ଉଠ।
ନାଇଁ ନାଇଁ, ବାସ୍।
ହଉ ରୁହ, ମେଡ଼ିସିନଟା ଖାଇଦିଅ।
ମୋତେ ଆଉ କିଛି ଦରକାର ନାହିଁ ବଞ୍ଚୁ। ତୁମେ ବାସ୍ ଖାଲି ମୋ ପାଖରେ ଏମିତି ବସିକି ରୁହ, ଦେଖିବ ଆପେ ଆପେ ମୋ ଦେହ ପୁରାପୁରି ଠିକ୍ ହେଇଯିବ। ପ୍ଲିଜ୍ ବଂଶୁ, ପ୍ଲିଜ୍ ସେମିତି ହିଁ ବସିକି ରୁହ। ଛୁ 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 ଛୁ।
ଅଂଶୁ, ଆରେ ଅଂଶୁ, କ'ଣ ହେଇଛି ମା? ତୁ ଭାରି ଚିନ୍ତାରେ ଥିଲା ଭଳି ମନେ ହେଉଛୁ। ପ୍ରିୟା କଥା ଭାବିକି ୱାରିଡ୍ ହେଉଛୁ କି ମା?
ନାଇଁ ଜେଜେ, ମାମା ତ ଆଶ୍ରମକୁ ଯାଇଛନ୍ତି, ସେ ସେଇଠି ଥିବେ। ତାଙ୍କ କଥା ଭାବିକି କାହିଁକି ୱରିଡ୍ ହେବି?
ତାହେଲେ କ'ଣ ହେଇଛି ରେ ମା?
କିଛି ନାହିଁ ଜେଜେ, କିଛି ହେଇନି।
ମିଛ କହନି ବଂଶୁ, ତୋ ମୁହଁ ଦେଖିଲେ ଲାଗୁଛି କିଛି ଗୋଟେ ହେଇଛି ଯୋଉଟାକି ତୁ ମୋତେ କହିବା ପାଇଁ ଚାହୁଁନୁ।
ନାଇଁ ତ, ସେମିତି ତ କିଛି ବି ନାହିଁ।
ତାହେଲେ କ'ଣ କଥା ମତେ କ'ଣ କହିବୁନି?
ଜେଜେ, ସତ କଥା ହେଉଛି କି କାଲି ରାତିରୁ ସମ୍ଭବ ଏଯାଏଁ ମୋତେ ଥରେ ବି ଫୋନ୍ କରିନାହାନ୍ତି। ସେ ତ ସବୁଦିନ କଲେଜ ଯିବା ପୂର୍ବରୁ ଏଠିକି ଆସନ୍ତି, କିନ୍ତୁ ଆଜି ସିଏ ଆସିଲେ ବି ନାହିଁ। ଆଜି ସେ କାହିଁକି ଏଠିକି ଆସିଲେନି ଆଉ ମୋତେ କାହିଁକି ଥରେ ବି ଫୋନ୍ କଲେନି, ସେଇ କଥା ହିଁ ଭାବୁଥିଲି।
ଏଇ କଥା? ଆରେ ସିଏ ଯଦି ତୋତେ କଲ୍ କଲେନି ତାହେଲେ ତୁ ତାଙ୍କୁ କଲ୍ କରି କଥା ହେଇଯାଉନୁ ମା।
ନାଇଁ ଜେଜେ, ଥାଉ। ସିଏ ମୋତେ କାଲି ତାଙ୍କ ଘରକୁ ଫେରି ଆସିବା କଥା କହୁଥିଲେ, ମୁଁ ସଫା ସଫା ମନା କରିଦେଲି, ସେଇଥିପାଇଁ ବୋଧେ ରାଗିଥିବେ।
ନାଇଁ ବଂଶୁ, ଏ ଟିକେ କଥା ପାଇଁ ସେ କେବେ ବି ରାଗି ନଥିବେ। ସମ୍ଭବ ସେମିତିକା ନୁହଁ। ଯଦି ସେମିତି ହେଇଥାନ୍ତେ ତାହେଲେ ସେ ତୋତେ ସପୋର୍ଟ କରିବା ପାଇଁ ତାଙ୍କ ମାମା ଏଗନେଷ୍ଟରେ କେବେ ବି ଯାଇନଥାନ୍ତେ ମା। ସବୁବେଳେ ସବୁ ପରିସ୍ଥିତିରେ ସେ ତୋ ପାଖରେ ଠିଆ ହେଇଛନ୍ତି। ତୁ କ'ଣ ସେଇଟା ଜାଣିନୁ?
ନାଇଁ ଜେଜେ, ତମେ ଯେଉଁ କହୁଛ କି ସବୁବେଳେ ସବୁ ପରିସ୍ଥିତିରେ ସେ ମୋ ସହିତ ଠିଆ ହେଇଛନ୍ତି, ସେଟା ପୁରାପୁରି ଭୁଲ କଥା।